ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ମନରେ ଆସୁ ମୋ ଭଲ ଭାବନା ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ଆଉ ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ପ୍ରଶ୍ନାବଳୀର 1 ନମ୍ବର ଉତ୍ତର କୁହ କହିଛି। ତ କ ପ୍ରଶ୍ନ ଦେଇଛି ଯେ ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ହେବ? ତ ଏହାର ଉତ୍ତର ଲେଖିଦେବା ଯେ ସୁଖ ଚାହିଁବାକୁ ହେଲେ ମାନସିକ ଶାନ୍ତିର ଆବଶ୍ୟକତା ରହିଛି। ଅନ୍ୟକୁ ଭଲ ପାଇବାରେ ଏହି ଶାନ୍ତି ନିହିତ। ଅନ୍ୟମାନଙ୍କ ପାଇଁ ମନ ଭିତରେ ଭଲ ଭାବନା ରଖିଲେ ଓ ଅନ୍ୟର ହିତ କାମନା କଲେ ଆମକୁ ସମସ୍ତେ ଆପଣାର ଜଣାପଡ଼ିବେ ଓ ଆମେ ମାନସିକ ଶାନ୍ତି ଲାଭ କରିପାରିବା। ଏହି ମାନସିକ ଶାନ୍ତି ହିଁ ଆମକୁ ସୁଖ ପ୍ରଦାନ କରିବ। ତାପରେ ଖ ପ୍ରଶ୍ନ, ଆମେ କ'ଣ କଲେ ଆମକୁ ସମସ୍ତେ ଭଲ ପାଇବେ? ତ ଆମେ କ'ଣ କରିବା ଯାହାଦ୍ୱାରା କି ଆମକୁ ସମସ୍ତେ ଭଲ ପାଇବେ? ତ ଏହାର ଉତ୍ତର ଲେଖିବା ଯେ ଆପେ ଭଲ ହେଲେ ଦୁନିଆ ଭଲ। ଏହି ଉକ୍ତିଟି ସବୁବେଳେ ସତ। ଆମେ ଅନ୍ୟମାନଙ୍କ ପାଇଁ ମନ ଭିତରେ ସବୁବେଳେ ଭଲ ଚିନ୍ତା କଲେ, ଅନ୍ୟମାନଙ୍କ ହିତ କାମନା କଲେ, ମନ ଭିତରେ ଭଲ ଭାବନା ରଖିଲେ ଓ ସମସ୍ତଙ୍କୁ ଆପଣାର ମନେ କଲେ ସମସ୍ତେ ଆମକୁ ଭଲ ପାଇବେ ଓ ଆମେ ସୁଖରେ ରହିବା। ତ ଆମେ ଯଦି ଆମ ମନ ଭିତରେ ସମସ୍ତଙ୍କୁ ସବୁବେଳେ ଭଲ ପାଇବା, ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା, ଭଲ କାମନା କରିବା, ତେବେ ଯାଇକି କ'ଣ ହେବ ନା ଆମେ କ'ଣ ସମସ୍ତଙ୍କୁ ଭଲ ପାଇପାରିବା ଓ ସମସ୍ତେ ଆମକୁ ମଧ୍ୟ ଭଲ ପାଇବେ ଏବଂ ଆମେ ସୁଖରେ ରହିବା। ଗ ପ୍ରଶ୍ନ କହିଛି ଯେ ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ତ ଏହାର ଉତ୍ତର ହେଉଛି ଯେ ରାଜା ଥିଲେ ପ୍ରଜାନୁରଞ୍ଜକ। ପ୍ରଜାମାନଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ରଖିବାକୁ ସେ ଭଲ ପାଉଥିଲେ। ତେଣୁ ସମୟ ସମୟରେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରୁଥିଲେ। ବିଶେଷତଃ ସନ୍ଧ୍ୟା ସମୟରେ ହାତୀ ଚଢ଼ି ବୁଲିବାକୁ ରାଜା ଭଲ ପାଉଥିଲେ। ତାପରେ ଘ ପ୍ରଶ୍ନ, ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ କାହା ସହିତ ଆଲୋଚନା କଲେ? ତେବେ ରାଜାଙ୍କ ମନରେ ଦୋକାନୀ ପ୍ରତି ସୃଷ୍ଟି ହୋଇଥିବା ଅହେତୁକ ଘୃଣା କ୍ରମଶଃ ତାଙ୍କ ଦୁଶ୍ଚିନ୍ତାର କାରଣ ହେଲା। ଶାନ୍ତ ସ୍ୱଭାବ ବିଶିଷ୍ଟ ରାଜାଙ୍କ ମନ ଭିତରେ ଦେଖାଦେଇଥିବା କୁଚିନ୍ତାର କାରଣ ନିର୍ଦ୍ଧାରଣ କରିବା ପାଇଁ ତାଙ୍କ ମନରେ ଉତ୍କଣ୍ଠା ଜାତ ହେଲା। ମନ୍ତ୍ରୀଙ୍କୁ ଡକାଇ କାରଣ ଅନୁସନ୍ଧାନ କରିବା ପାଇଁ ସେ ତାଙ୍କ ସହ ଆଲୋଚନା କଲେ। ତାପରେ ପ୍ରଶ୍ନ, ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ କାହିଁକି ଦୁଃଖ ସୁଖ ହେବା ପାଇଁ ଚାହିଁଲେ? ତ ଦେଖ, ଏହାର ଉତ୍ତର ଲେଖିଦେବା ଯେ ଚନ୍ଦନ କାଠ ବିକ୍ରି କରୁଥିବା ଦୋକାନୀ ଥିଲେ ମନ୍ତ୍ରୀଙ୍କର ଜଣେ ବନ୍ଧୁ। ଦୀର୍ଘ ଦିନ ଧରି ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ମନ୍ତ୍ରୀଙ୍କୁ ଦେଖିଲା ମାତ୍ରେ ଦୋକାନୀ ଜଣକ ଆନନ୍ଦରେ ତାଙ୍କୁ ସାଦର ସମ୍ବର୍ଦ୍ଧନା ଜଣାଇଲେ। ପୁନଶ୍ଚ ରାଜାଙ୍କ ମନରେ ଦୋକାନୀ ପ୍ରତି ଜାତ ହୋଇଥିବା କୁଭାବନାର କାରଣ କ'ଣ ତାହା ମନ୍ତ୍ରୀ ଜାଣିବାକୁ ଚାହୁଁଥିଲେ। ତେଣୁ ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ ଦୁଃଖ ସୁଖ ହେବା ପାଇଁ ଚାହିଁଲେ। ତାପରେ ଚ ପ୍ରଶ୍ନ, ଦୋକାନୀ ଜଣକ କିପରି ନିଜ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ? ତ ଏହାର ଉତ୍ତର ହେଉଛି ଯେ ଦୋକାନୀ ଜଣକ ନିଜ ବ୍ୟବସାୟର ମାନ୍ଦା ଅବସ୍ଥା ନେଇ ଚିନ୍ତିତ ଥିଲେ। ବଜାରରେ ଚନ୍ଦନ କାଠର ଚାହିଦା କମିଯାଇଥିବାରୁ ଦର କମିଯାଇଥିଲା। ଫଳରେ ବ୍ୟବସାୟରେ ଖଟାଇଥିବା ଟଙ୍କା ସେ କିପରି ଫେରି ପାଇବେ, ସେହି ଚିନ୍ତା ତାଙ୍କୁ ଭୀଷଣ କଷ୍ଟ ଦେଉଥିଲା। ସେହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେ ଚିନ୍ତା କରିଥିଲେ ଯେ ଯଦି ରାଜାଙ୍କର ମୃତ୍ୟୁ ହୁଅନ୍ତା ତେବେ ତାଙ୍କ ଶବଦାହ ପାଇଁ ଅନେକ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା, ଯଦ୍ୱାରା ତାଙ୍କ ଦୋକାନରେ ଗଚ୍ଛିତ ଥିବା ସମସ୍ତ କାଠ ସହଜରେ ବିକ୍ରି ହୋଇଯାଆନ୍ତା। ଫଳତଃ ସେ ବ୍ୟବସାୟରେ ଖଟାଇଥିବା ଟଙ୍କା ତକ ଫେରି ପାଇଯାଆନ୍ତେ ଓ ସମସ୍ୟାରୁ ମୁକ୍ତ ହୋଇଯାଆନ୍ତେ ବୋଲି ମନ୍ତ୍ରୀଙ୍କୁ କହିଲେ। ତାପରେ ଦେଖ 6 ପ୍ରଶ୍ନ, ମନ୍ତ୍ରୀଙ୍କ ଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ କ'ଣ ଚିନ୍ତା କଲେ? ତ ଦୋକାନୀ କ'ଣ ଚିନ୍ତା କଲେ ନା ରାଜା ଚନ୍ଦନ କାଠରେ କିଛି ସାମଗ୍ରୀ ତିଆରି କରାଇବାକୁ ଇଚ୍ଛା କରିଛନ୍ତି ବୋଲି ମନ୍ତ୍ରୀ ଦୋକାନୀକୁ କହିଲେ। ଏତେ ପରିମାଣରେ ଚନ୍ଦନ କାଠ ରାଜଧାନୀରେ ମିଳିପାରିବ କି ନାହିଁ ଏହା ବୁଝିବାକୁ ସେ ଆସିଛନ୍ତି ବୋଲି କହିବାରୁ ଦୋକାନୀ ଜଣକ ଖୁସି ହୋଇଗଲେ। ଏହା ଏକ ଅପୂର୍ବ ଯୋଗାଯୋଗ ବୋଲି ଅନୁଭବ କରି ଓ ଚନ୍ଦନ କାଠତକ ବିକ୍ରି ହୋଇଯିବ ଭାବି ସେ ଖୁସି ହୋଇଗଲେ। ଏଭଳି ଦୟାଳୁ ରାଜାଙ୍କର ଅକାଳ ମରଣ କଥା ଚିନ୍ତା କରିଥିବାରୁ ସେ ଲଜ୍ଜିତ ହେଲେ ଓ ମନେ ମନେ ଅନୁତାପ କଲେ। ତ ଦୋକାନୀ ଜଣକ ସେ କ'ଣ ଭାବିଥିଲେ ନା, ଯଦି ରାଜାଙ୍କର ମୃତ୍ୟୁ ହୋଇଯାଆନ୍ତା, ତାହେଲେ ରାଜାଙ୍କୁ ଯେଉଁ ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ପଡ଼ିଥାନ୍ତା, ତ ସେ ତାଙ୍କର ଚନ୍ଦନ କାଠ ସବୁ ବିକ୍ରି କରିପାରିଥାନ୍ତେ। କିନ୍ତୁ ଯେତେବେଳେ ମନ୍ତ୍ରୀଙ୍କ ଠାରୁ ଶୁଣିଲେ ଯେ ରାଜା କ'ଣ ନା ତାଙ୍କର କିଛି, ସେ ତ କ'ଣ ସେ ଯେଉଁ ହାତୀ ପିଠିରେ ବୁଲି ବୁଲି ସମସ୍ତଙ୍କର ସେ ଦୁଃଖ ସୁଖ ସବୁ ବୁଝନ୍ତି ନା, ତ ସେ ଜାଣିପାରିଥିଲେ ଯେ ଦୋକାନୀର ଏଇଭଳିଆ ଅସୁବିଧା ରହିଛି। ତ ସେ ତାଙ୍କ ପାଇଁ ମନ୍ତ୍ରୀଙ୍କୁ ପଠାଇଥିଲେ ଯେ କ'ଣ ନା ଚନ୍ଦନ କାଠରେ କିଛି ଜିନିଷ ତିଆରି କରିବାର ଅଛି, ସେଥିପାଇଁ ବହୁତ ଗୁଡ଼ିଏ ଚନ୍ଦନ କାଠ ଆବଶ୍ୟକ। ତେଣୁ ଏସବୁ ଖବର ଶୁଣିକି ବା ମନ୍ତ୍ରୀଙ୍କ ପାଖରୁ ସେ ଦୋକାନୀ ଜଣକ ଏସବୁ କଥା ଶୁଣିକି ସେ ନିଜେ ବହୁତ ଲଜ୍ଜିତ ହେଲେ ଯେ ମୁଁ ତାଙ୍କ ମାନେ ମରଣ କଥା ଚିନ୍ତା କରୁଛି, କିନ୍ତୁ ରାଜା ମୋ ପାଇଁ ଏତେ ସବୁ ଚିନ୍ତା କରୁଛନ୍ତି ନା। ତେଣୁ ସେ ମନେ ମନେ ଅନୁତାପ କଲେ। ଏବେ ଦେଖ 2 ନମ୍ବର ପ୍ରଶ୍ନ, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ କହିଛି, ରାଜାଙ୍କ ସ୍ୱଭାବ କିପରି ଥିଲା? ତ ରାଜାଙ୍କର ସ୍ୱଭାବ କିପରି ଥିଲା ନା, ରାଜା ଥିଲେ ପ୍ରଜାନୁରଞ୍ଜକ ଓ ଶାନ୍ତିପ୍ରିୟ। ପ୍ରଜାମାନଙ୍କର ମଙ୍ଗଳ କାମନା କରି ସେ ରାଜ୍ୟରେ ଲୋକହିତକର କାର୍ଯ୍ୟ କରାଉଥିଲେ। ପ୍ରଜାମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ, ହାନି ଲାଭ ବୁଝିବାକୁ ସେ ଭଲ ପାଉଥିଲେ। ଜନହିତକର କାର୍ଯ୍ୟରେ ବ୍ରତୀ ଥିବା ରାଜାଙ୍କୁ ପ୍ରଜାମାନେ ମଧ୍ୟ ଖୁବ୍ ଭଲ ପାଉଥିଲେ ଏବଂ ସମ୍ମାନ ପ୍ରଦର୍ଶନ କରୁଥିଲେ। ତ ରାଜା କ'ଣ ନା ପ୍ରଜାମାନଙ୍କର ମଙ୍ଗଳ କାମନା କରି ସେ ରାଜ୍ୟରେ ସବୁ ଲୋକ ହିତକର କାର୍ଯ୍ୟ କରୁଥିଲେ, ମାନେ ଲୋକମାନଙ୍କର ହିତ ପାଇଁ କାମ ସବୁ କରୁଥିଲେ। ଆଉ ପ୍ରଜାମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ କଥା, ହାନି ଲାଭ, କେମିତି ବ୍ୟବସାୟ ସବୁ ଚାଲିଛି, ସେସବୁ ସେ ତାଙ୍କ ପାଖକୁ ଯାଇକି ସେ ବୁଝିବାକୁ ଭଲ ପାଉଥିଲେ ଏବଂ ଜନହିତକର କାର୍ଯ୍ୟରେ ସେ ବ୍ରତୀ ଥିବା ରାଜାଙ୍କୁ ପ୍ରଜାମାନେ ଖୁବ୍ ଭଲ ପାଉଥିଲେ ଏବଂ ତାଙ୍କୁ ସମ୍ମାନ ମଧ୍ୟ ପ୍ରଦର୍ଶନ କରୁଥିଲେ। ଖ ପ୍ରଶ୍ନ, ପ୍ରଥମେ ଦୋକାନୀ ଜଣଙ୍କୁ ଦେଖି ରାଜାଙ୍କର କ'ଣ କରିବାକୁ ଇଚ୍ଛା ହେଲା? ତ ଦେଖ ଏହାର ଉତ୍ତର, ଦୋକାନୀ ଉପରେ ଦୃଷ୍ଟି ପଡ଼ିଲା ମାତ୍ର ରାଜାଙ୍କ ମନରେ ଭାବାନ୍ତର ସୃଷ୍ଟି ହେଲା। ବିନା କାରଣରେ ସେ ଦୋକାନୀ ଉପରେ ବିରକ୍ତ ହୋଇଉଠିଲେ। ଦୋକାନୀ ପ୍ରତି ତାଙ୍କ ମନରେ କ୍ରୋଧ ଓ ଘୃଣା ଭାବ ସୃଷ୍ଟି ହେଲା। ସେ ଏପରି ବିରକ୍ତ ହୋଇପଡ଼ିଲେ ଯେ ସିପାହୀ ପଠାଇ ଦୋକାନୀକୁ ଗିରଫ କରିବା ସହ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ମଧ୍ୟ ତାଙ୍କ ମନରେ ଇଚ୍ଛା ଜାତ ହେଲା। ଦୋକାନୀଟି ରାଜାଙ୍କର କିଛି କ୍ଷତି କରିନଥିଲେ କିମ୍ବା କୌଣସି ଦୋଷ କରିନଥିଲେ ମଧ୍ୟ ରାଜାଙ୍କ ମନରେ ଅହେତୁକ ଭାବ ତା ପ୍ରତି ଖରାପ ଭାବନା ଜାତ ହୋଇଥିଲା। ତାପରେ ଗ ପ୍ରଶ୍ନ, ଦୋକାନୀ ଜଣକ ମନ୍ତ୍ରୀକୁ ନିଜ ବ୍ୟବସାୟ ସମ୍ପର୍କରେ କ'ଣ କହିଲେ? ତ ଦେଖ ଏହାର ଉତ୍ତର ଯେ ଦୋକାନୀ ଜଣକ ମନ୍ତ୍ରୀଙ୍କର ଜଣେ ଭଲ ବନ୍ଧୁ ଥିଲେ। ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିବାରୁ ଦୋକାନୀ ଜଣକ ଦୁଃଖର ସହ କହିଥିଲେ ଯେ ତାଙ୍କ ବ୍ୟବସାୟ ମାନ୍ଦାବସ୍ଥା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ପୂର୍ବରୁ ଚନ୍ଦନ କାଠର ଲାଭ କମିଯାଇଥିବାରୁ ଭବିଷ୍ୟତରେ ଦର ବୃଦ୍ଧି ହେବାର ଆଶା କରି ସେଥିରୁ ପ୍ରଚୁର ଲାଭ ପାଇବା ପାଇଁ ସେ ବହୁ ପରିମାଣରେ ଚନ୍ଦନ କାଠ କିଣି ପକାଇଥିଲେ। ମାତ୍ର ପରବର୍ତ୍ତୀ ଅବସ୍ଥାରେ ଏହାର ଚାହିଦା କମିବାକୁ ଲାଗିଲା, ଫଳରେ ଦର ହ୍ରାସ ପାଇବାକୁ ଲାଗିଲା। ଦୋକାନରେ ମାଲ ଭର୍ତ୍ତି ହୋଇ ରହିଥିବା ବେଳେ ଲୋକେ କିଣିବାକୁ ଇଚ୍ଛା କରୁନଥିବାରୁ ବ୍ୟବସାୟରେ ଖଟାଇଥିବା ଟଙ୍କା ଫେରାଇବା କଷ୍ଟକର ହୋଇପଡ଼ୁଛି। ସେଥିପାଇଁ ସେ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି ବୋଲି ମନ୍ତ୍ରୀଙ୍କୁ କହିଥିଲେ। ତାପରେ ଘ ପ୍ରଶ୍ନ, ତ କ'ଣ କହିଛି ନା ମନ୍ତ୍ରୀ ନିଜ ଆସିବାର କାରଣ କ'ଣ ବୋଲି ଦୋକାନୀଙ୍କୁ କହିଲେ? ତ କାରଣ କ'ଣ ଥିଲା ତାହେଲେ ନା ମନ୍ତ୍ରୀ ବନ୍ଧୁଙ୍କ ସମସ୍ୟା ବିଷୟରେ ଶୁଣି ଦୁଃଖ ପ୍ରକାଶ କରିବା ସହ ନିଜ ଆସିବାର କାରଣ ପ୍ରକାଶ କରିବାକୁ ଯାଇ କହିଥିଲେ ଯେ ରାଜା ଚନ୍ଦନ କାଠର କିଛି ସାମଗ୍ରୀ ଗଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେଥିପାଇଁ ବହୁ ପରିମାଣରେ ଚନ୍ଦନ କାଠ ଆବଶ୍ୟକ। ରାଜଧାନୀ ବଜାରରେ ଏତେ ପରିମାଣରେ ଚନ୍ଦନ କାଠ ମହଜୁଦ ଅଛି କି ନାହିଁ ତାହା ବୁଝିବା ପାଇଁ ରାଜା ତାଙ୍କୁ ପଠାଇଛନ୍ତି। ବନ୍ଧୁଟି ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ ହୋଇଥିବାରୁ ତାଙ୍କୁ ସାକ୍ଷାତ କରି ଚନ୍ଦନ କାଠ ସମ୍ପର୍କରେ ବୁଝିବାକୁ ସେ ଆସିଛନ୍ତି ବୋଲି କହିଲେ। ତାପରେ ଉଁ ପ୍ରଶ୍ନ, ଦୋକାନୀ ଜଣକ ମନେ ମନେ କାହିଁକି ଲଜ୍ଜିତ ହେଲେ? ତ ଦୋକାନୀ ଜଣକ ଲଜ୍ଜିତ ହେଲେ କାହିଁକି ନା ଦୋକାନରେ ମହଜୁଦ ଥିବା ଚନ୍ଦନ କାଠ କିପରି ବିକ୍ରି ହେବ ସେ ବିଷୟରେ ଚିନ୍ତିତ ଥିବା ବ୍ୟବସାୟୀ ମନ୍ତ୍ରୀଙ୍କ ନିକଟରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ମନେ ମନେ ଖୁବ୍ ଲଜ୍ଜା ଅନୁଭବ କଲେ। ଅକାରଣରେ ରାଜାଙ୍କ ଅକାଳ ମୃତ୍ୟୁ କାମନା କରିଥିବାରୁ ସେ ନିଜକୁ ଧିକ୍କାର କରିବାକୁ ଲାଗିଲେ।
ଏପରି ଦୟାଳୁ ରାଜାଙ୍କ ସମ୍ପର୍କରେ ଏଭଳି ଖରାପ ଭାବନା ମନରେ ପୋଷଣ କରିଥିବାରୁ ସେ ଅନୁତାପ କରିବାକୁ ଲାଗିଲେ ଏବଂ ସେ ଲଜ୍ଜିତ ହେଲେ। ତାପରେ ଚ ପ୍ରଶ୍ନ, ରାଜା ଦ୍ୱିତୀୟ ଥର ଦୋକାନୀକୁ ଦେଖିବା ପରେ ତାଙ୍କ ମନରେ କି ଭାବନା ଜାଗ୍ରତ ହେଲା? ତ ମନ୍ତ୍ରୀ ଚତୁରତାର ସହ ରାଜାଙ୍କ ମନରେ ଦୋକାନୀ ପ୍ରତି ସୃଷ୍ଟି ହୋଇଥିବା କ୍ରୋଧ ଓ ଘୃଣାର କାରଣ ଜାଣିପାରି ନିରାକରଣର ପନ୍ଥା ସ୍ଥିର କରିସାରିଥିଲେ। ଫଳରେ ଦୋକାନୀଟି ମନରୁ ରାଜାଙ୍କ ପ୍ରତି କୁଭାବନା ଦୂର ହୋଇଗଲା। ଦ୍ୱିତୀୟ ଥର ଦୋକାନୀକୁ ଦେଖିବା ପରେ ରାଜାଙ୍କ ମନରେ ଦୋକାନୀ ପ୍ରତି ସ୍ନେହଭାବ ଉତ୍ପନ୍ନ ହେଲା। 2 ଦିନ ତଳେ ଦୋକାନୀ ପ୍ରତି ତାଙ୍କ ମନରେ ଯେଉଁ ଖରାପ ଭାବନା ଜାତ ହୋଇଥିଲା, ତାହା ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯାଇଥିଲା। ଦୋକାନର ସାଜସଜ୍ଜା ତଥା ଚନ୍ଦନ କାଠର ମହକ ରାଜାଙ୍କୁ ବହୁତ ଭଲ ଲାଗିଲା। ଜଣେ ନିର୍ଦ୍ଦୋଷ ଲୋକକୁ ଫାଶୀଖୁଣ୍ଟରେ ଝୁଲାଇବାର ଚିନ୍ତା ତାଙ୍କ ମନରେ ସୃଷ୍ଟି ହୋଇଥିବା କଥା ଚିନ୍ତା କରି ରାଜା ଅନୁତପ୍ତ ହେଲେ। ତାପରେ ଦେଖ, 3 ନମ୍ବର, ଉତ୍ତର ପ୍ରାୟ 150 ଶବ୍ଦରେ ଲେଖ କହିଛି। ତ ଏଗୁଡ଼ା କହୁଛି ସବୁ ଲଙ୍ଗ କ୍ୱେଶ୍ଚନ୍। ତ କ ପ୍ରଶ୍ନ କହିଛି ଯେ ରାଜା ଏବଂ ଦୋକାନୀ ପରସ୍ପରକୁ ଦେଖିବା ପରେ ମନ ଭିତରେ କ'ଣ କ'ଣ ଭାବିଲେ? ତ ରାଜା ଏବଂ ଦୋକାନୀ ପରସ୍ପର ଦେଖା ଦେଖି ହେଲେ ନା, ତ ମାନେ ଦୁହିଁଙ୍କ ମନରେ କ'ଣ ସବୁ ମନ ଭିତରେ ତାଙ୍କର ଭାବନା ଜାଗ୍ରତ ହେଇଛି? ତ ଦେଖ, ଏହାର ଉତ୍ତର ଲେଖିବା ଯେ ରାଜା ହାତୀ ପିଠିରେ ବସି ବେଳେବେଳେ ରାଜଧାନୀ ପରିକ୍ରମାରେ ଯାଉଥିଲେ। ଦିନେ ସନ୍ଧ୍ୟାରେ ଭ୍ରମଣ କରୁ କରୁ ଗୋଟିଏ ଚନ୍ଦନ କାଠ ଦୋକାନୀ ଉପରେ ତାଙ୍କ ଦୃଷ୍ଟି ପଡ଼ିଲା। ଦୋକାନୀକୁ ଦେଖିଲା ମାତ୍ରେ ରାଜାଙ୍କ ମନରେ ଦୋକାନୀ ପ୍ରତି ଅହେତୁକ କ୍ରୋଧ ଓ ଘୃଣା ସୃଷ୍ଟି ହେଲା। ଦୋକାନୀ ପ୍ରତି ତାଙ୍କ ମନରେ ଏପରି ବିରକ୍ତି ଭାବନା ସୃଷ୍ଟି ହେଲା ଯେ ସେ ସିପାହୀ ପଠାଇ ତାଙ୍କୁ ଗିରଫ କରିବା ସହ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଇଚ୍ଛା କଲେ। କୌଣସି ଦୋଷ କରିନଥିବା ଦୋକାନୀ ସମ୍ପର୍କରେ ତାଙ୍କ ମନରେ କାହିଁକି ଏପରି କୁଭାବନା ସୃଷ୍ଟି ହେଲା? ସେହି ଭାବନା ରାଜାଙ୍କୁ ଏପରି ବିବ୍ରତ କଲା ଯେ ତାର କାରଣ ଅନୁସନ୍ଧାନ କରିବାକୁ ରାଜା ମନ୍ତ୍ରୀଙ୍କୁ ଅନୁରୋଧ କଲେ। ବ୍ୟବସାୟରେ କ୍ଷତି ହେଉଥିବା ଲକ୍ଷ୍ୟ କରି ଦୋକାନୀ କିପରି ନିଜ ମୂଳଧନ ଗଣ୍ଡାକ ଫେରି ପାଇବେ ସେ ବିଷୟରେ ଚିନ୍ତିତ ଥିଲେ। କିପରି ମହଜୁଦ ଥିବା ଚନ୍ଦନ କାଠତକ ବିକ୍ରି ହେବ ସେ ବିଷୟରେ ନାନା କଳ୍ପନା କରୁଥିବା ବେଳେ ତାଙ୍କ ମନକୁ ଏକ କୁଭାବନା ଗ୍ରାସ କଲା। ଦୋକାନୀ ଜଣକ ଭାବିଲେ, ଯଦି ରାଜାଙ୍କର ଅକସ୍ମାତ୍ ମୃତ୍ୟୁ ହୁଏ, ତେବେ ହୁଏତ ଶବଦାହ ପାଇଁ ବହୁ ପରିମାଣରେ ଚନ୍ଦନ କାଠ ଆବଶ୍ୟକ ହେବ। ସେ ରାଜଧାନୀର ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ ହୋଇଥିବାରୁ କାଠତକ କିଣିବା ପାଇଁ ରାଜକର୍ମଚାରୀମାନେ ଅବଶ୍ୟ ତାଙ୍କ ଦୋକାନକୁ ଆସିବେ। ଫଳରେ ତାଙ୍କ ନିକଟରେ ଗଚ୍ଛିତ ଥିବା କାଠତକ ବିକ୍ରି ହୋଇଯିବ ଓ ବ୍ୟବସାୟରେ ଖଟାଇଥିବା ମୂଳଧନ ସହ ଲାଭ ମଧ୍ୟ ପାଇପାରିବେ। ଏସବୁ କଥା ଦୋକାନୀ ଜଣକ ଭାବୁଥିବା ବେଳେ ରାଜାଙ୍କ ନିର୍ଦ୍ଦେଶରେ ତା ପାଖରେ ପହଞ୍ଚିଲେ। ତ ମନ୍ତ୍ରୀ ରାଜାଙ୍କ ନିର୍ଦ୍ଦେଶରେ ଯାଇକି ଦୋକାନୀ ପାଖରେ ପହଞ୍ଚିଲେ। ମନ୍ତ୍ରୀ ଦୋକାନୀଟିର ଭଲ ବନ୍ଧୁ ହୋଇଥିବାରୁ ଦୁହେଁ ଗପସପ ଆରମ୍ଭ କରିଦେଲେ। କଥା ପ୍ରସଙ୍ଗରେ ନିଜର ମନର ଭାବନା କଥା ସେ ମନ୍ତ୍ରୀଙ୍କ ଆଗରେ ପ୍ରକାଶ କଲେ। ଏଥିରୁ ମନ୍ତ୍ରୀ ରାଜାଙ୍କ କୁଭାବନା ଉତ୍ପତ୍ତି କାରଣ ଜାଣିପାରିଲେ। ପ୍ରବନ୍ଧଟିରୁ ଏହି ଶିକ୍ଷା ମିଳେ ଯେ ନିଜେ ସୁଖ ଓ ଶାନ୍ତିରେ ରହିବା ପାଇଁ ଅନ୍ୟମାନଙ୍କ ପ୍ରତି ନିଜେ ମନରେ ସୁଚିନ୍ତା ପୋଷଣ କରିବା ଉଚିତ। ଯେ ଆମେ କ'ଣ ନିଜେ ସୁଖରେ ଶାନ୍ତିରେ ରହିବା ପାଇଁ ଅନ୍ୟମାନଙ୍କ ପ୍ରତି କେବେ ବି ଖରାପ ଚିନ୍ତା କରିବାଟା ଠିକ୍ ନୁହେଁ। ତାପରେ 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ତ ସରଳାର୍ଥ ଦେଇଛି ଦେଖ। କ ପ୍ରଶ୍ନ କହିଛି ଯେ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇ ଉଠିବ ସୁନ୍ଦର ଓ ଆକର୍ଷଣୀୟ। ତ ଏଇ ବାକ୍ୟଟିର ଆମେ ଏବେ ସରଳାର୍ଥ ଲେଖିବା। ଦେଖ, ଏଇଭଳିଆ ଲେଖିଦେବ ପିଲାମାନେ, ସୁଖରେ ରହିବାକୁ ଡଟ୍ ଡଟ୍ ସୁନ୍ଦର ଓ ଆକର୍ଷଣୀୟ। ତ ଦେଖ, ସରଳାର୍ଥ କ'ଣ ଲେଖିବା ଯେ ସଂଶିତ ଗଦ୍ୟାଂଶଟି ଡକ୍ଟର ଚକ୍ରଧର ବିଶ୍ୱାଳଙ୍କ ରଚିତ ମନରେ ଆସୁ ମୋ ଭଲ ଭାବନା ଶୀର୍ଷକ ଗଳ୍ପରୁ ଆନିତ। ଏଠାରେ ଲେଖକ ଏକ ଗଭୀର ତତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରିଛନ୍ତି। ସ୍ୱାର୍ଥ ସର୍ବସ୍ୱ ଦୋକାନୀଟି ନିଜ ବ୍ୟବସାୟରେ ପ୍ରଚୁର ଲାଭ ପାଇବା ପାଇଁ ସଦାସର୍ବଦା ଚିନ୍ତିତ ଥିଲା। ଏପରିକି ବଜାର ମନ୍ଦା ଥିବାବେଳେ କାଠତକ ବିକ୍ରି କରିବା ନିମନ୍ତେ ତାଙ୍କ ମନରେ ଏକ ଉଦ୍ଭଟ ଭାବନା ସୃଷ୍ଟି ହୋଇଥିଲା। ରାଜାଙ୍କର ଅକାଳ ମୃତ୍ୟୁ ହେଲେ ତାଙ୍କ ସମସ୍ୟାର ସମାଧାନ ହୋଇଯିବ ବୋଲି ସେ ଚିନ୍ତା କରିଥିଲେ। ରାଜାଙ୍କ ସମ୍ପର୍କରେ ଏପରି କୁଭାବନା ଅନୁରୂପ ଭାବେ ରାଜାଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ତେଣୁ ରାଜାଙ୍କ ମନରେ ଦୋକାନୀଟି ପ୍ରତି କ୍ରୋଧ ଓ ଘୃଣାଭାବ ସୃଷ୍ଟି ହୋଇଥିଲା। ଚତୁର ମନ୍ତ୍ରୀଙ୍କ କୌଶଳରେ ଉଭୟଙ୍କ ମନର ଭାବନା ପରିବର୍ତ୍ତନ ହେଲା। ଏହାପରେ ଦୁହେଁ ପରସ୍ପର ପ୍ରତି ମନରେ ପୋଷଣ କରିଥିବା ଖରାପ ଭାବନା ପାଇଁ ଅନୁତପ୍ତ ହେଲେ। ଏଣୁ ସମସ୍ତଙ୍କ ପ୍ରତି ମନରେ ଭଲ ଚିନ୍ତା ପୋଷଣ କରିବା ହିଁ ସୁଖ ଲାଭର ଏକମାତ୍ର ଚାବିକାଠି। ତାପରେ ଦେଖ, ଖରେ ଦେଇଛି ଆଉ ଗୋଟେ ସରଳାର୍ଥ। ତ ଅସୁବିଧା ନଥିଲେ ସୁବିଧାର ସ୍ୱାଦ ଚାଖି ହୁଅନ୍ତା ନାହିଁ। ଯଦି ଆମର ଅସୁବିଧା ନଥିବ, ତାହେଲେ କ'ଣ ସୁବିଧାର ଯେଉଁ ମଜା ରହିଛି ବା ଯେଉଁ ତାର ସ୍ୱାଦ ରହିଛି, ତାକୁ ଚାଖି ହୁଅନ୍ତା କି? ତ ତା ଉପରେ ଦେଖ, ସରଳାର୍ଥ ଲେଖିଦେବା ଯେ ସଂଶିତ ଗଦ୍ୟାଂଶଟି ଡକ୍ଟର ଚକ୍ରଧର ବିଶ୍ୱାଳଙ୍କ ଲିଖିତ ମନରେ ଆସୁ ମୋ ଭଲ ଭାବନା ଗଳ୍ପର ଉଦ୍ଧୃତ। ଅସୁବିଧା ନଥିଲେ ସୁବିଧାର ମହତ୍ଵ ଆମେ ବୁଝିପାରିବା ନାହିଁ ବୋଲି ଏଠାରେ ଗାଳ୍ପିକ କହିଛନ୍ତି। ଯେମିତି ଦୁଃଖ ନଥିଲେ ସୁଖର ମହତ୍ଵ ଆମେ କ'ଣ ବୁଝିପାରିବାନି। ଯଦି ଆମେ ସବୁବେଳେ ସୁଖରେ ରହିବା, ସୁଖର ମୂଲ୍ୟ ବା ଭ୍ୟାଲୁଟା ତୋର କ'ଣ ଆମେ ଜାଣିପାରିବାନି। ସେଇଭଳିଆ ଯଦି ଅସୁବିଧା ନଥାନ୍ତା, ସୁବିଧାର ମହତ୍ଵ ମଧ୍ୟ ବୁଝିପାରିବାନି। ତ ଦେଖ, ତାପରେ ଏହା ନିରାଟ ସତ୍ୟ କଥା ଯେ ରାତିର ଅମା ଅନ୍ଧକାର ନଥିଲେ ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ବିଧୌତ ରଜନୀର ମହତ୍ଵ ଆମେ ବୁଝିପାରନ୍ତେ ନାହିଁ। ସେହିପରି ଅନ୍ଧାର ନଥିଲେ ଆଲୋକର, ଦୁଃଖ ନ ଆସିଲେ ସୁଖର, ରାତି ନଥିଲେ ଦିନର, ମନ୍ଦ ନଥିଲେ ଭଲର ଏବଂ ଅସୁବିଧା ନଥିଲେ ସୁବିଧାର ଅନୁଭବ ଆମେ କରିପାରନ୍ତେ ନାହିଁ। ଦୁଃଖ ସହିଥିଲେ ସୁଖ ପାଇବା, କ୍ଷତି ସହିଥିଲେ ଲାଭ ପାଇବା, ମଣିଷ ଜୀବନର ଏହି ବାସ୍ତବ ସତ୍ୟ ବିଷୟରେ ମନ୍ତ୍ରୀବନ୍ଧୁ ଦୋକାନୀକୁ ବୁଝାଇଥିଲେ। ବ୍ୟବସାୟ ମାନ୍ଦା ହେଉଥିବାରୁ ତାଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ କହିଥିଲେ। ଉତ୍ଥାନ ପତନ, ସୁଖ ଦୁଃଖ, ଲାଭ କ୍ଷତି ମଣିଷ ଜୀବନର ସାଧାରଣ ଘଟଣା। ତେଣୁ ଅଧୀର ନ ହୋଇ ଧୈର୍ଯ୍ୟ ସହିତ ଅପେକ୍ଷା କଲେ ପୁଣି ସୁଦିନ ଫେରିଆସିବ ବୋଲି ମନ୍ତ୍ରୀ ବୁଝାଇଥିଲେ। ତ ଆମର କ'ଣ ସୁଖ ନଥିଲେ ଦୁଃଖ କିମ୍ବା ଲାଭ ମାନେ କ୍ଷତି ନଥିଲେ, ଯଦି କ୍ଷତି ହେଉଥିବ ତାପରେ ଲାଭ ହେଲେ ଯେଉଁ ଆମକୁ ଯେଉଁ ଖୁସି ମିଳେ, କିମ୍ବା ଆମେ ଯେବେ ଦୁଃଖରେ ଥିବା, ଦୁଃଖ ଥିଲା ପରେ ଯେଉଁ ସୁଖ ଆସିଥାଏ, ତାର ମୂଲ୍ୟଟା ଆମେ ବୁଝିପାରନ୍ତେ ନାହିଁ। ତେବେ ଲେଖକ ଏହି ସରଳାର୍ଥରେ ଏଇ କଥାକୁ ସେ ବୁଝେଇକି କହିଛନ୍ତି। ତାପରେ 5 ନମ୍ବର, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ସାମଗ୍ରୀ, ଉତ୍କଣ୍ଠିତ, ଆଶ୍ୱାସନା, ଉତ୍ସୁକତା, ସାଜସଜ୍ଜା, ଏହି ଶବ୍ଦ ଗୁଡ଼ାକ ଦେଇଛି, ତା ଉପରେ ଗୋଟେ ଗୋଟେ ବାକ୍ୟ ଲେଖିବା। ତ ପ୍ରଥମେ ଦେଇଛି ସାମଗ୍ରୀ। ତ ଲେଖିଦେବା, ମୁଁ ଗଣେଶ ପୂଜା ପାଇଁ ପୂଜା ସାମଗ୍ରୀ କିଣିବାକୁ ଦୋକାନକୁ ଯାଇଥିଲି। ଉତ୍କଣ୍ଠିତ। ଉତ୍କଣ୍ଠିତ କ'ଣ ହେବ ନା ପରୀକ୍ଷାରେ ପୁଅ କ'ଣ କରିଛି, ସେଥିପାଇଁ ବାପା ଉତ୍କଣ୍ଠିତ ହୋଇ ପଡ଼ିଛନ୍ତି। ଆଶ୍ୱାସନା। ଆଶ୍ୱାସନା ଲଗେଇକି ବାକ୍ୟଟି କ'ଣ ହେବ ନା ସେ ଦୁଃଖରେ ଥିବାରୁ ଆମେ ତାଙ୍କୁ ଆଶ୍ୱାସନା ଦେବା ଉଚିତ। ଉତ୍ସୁକତା। ଉତ୍ସୁକତା ଲଗେଇକି ବାକ୍ୟଟି କ'ଣ ହେବ ନା ପିଲାଟିର କ୍ରିକେଟ ଖେଳ ପ୍ରତି ବହୁତ ଉତ୍ସୁକତା ବା ରହିଛି, ଉତ୍ସୁକତା ରହିଛି। ସାଜସଜ୍ଜା। ମକର ପର୍ବ ଆସିବାରୁ ଗାଁ ଲୋକେ ଘର ସାଜସଜ୍ଜା କରୁଛନ୍ତି। ତାପରେ 6 ନମ୍ବର, ଭାବାନ୍ତର ଯେପରି ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ସେହିପରି ଏହି ଶବ୍ଦ ଗୁଡ଼ିକ କ'ଣ ହେବ ଲେଖ। ମତାନ୍ତର, ଦେଶାନ୍ତର, ମନାନ୍ତର, ଗ୍ରାମାନ୍ତର, ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ତ ଏଇଭଳିଆ କ'ଣ ହେବ ଲେଖିବା। ତ ପ୍ରଥମେ ମତାନ୍ତର ଦେଇଛି। ମତାନ୍ତର କ'ଣ ହେବ ନା ଅନ୍ୟ ମତ ବା ମତରେ ପରିବର୍ତ୍ତନ। ଦେଶାନ୍ତର। ଦେଶାନ୍ତର ମାନେ ଅନ୍ୟ ଦେଶ। ମନାନ୍ତର। ମନାନ୍ତର କ'ଣ ହେବ? ଅନ୍ୟ ମନ ବା ମନରେ ପରିବର୍ତ୍ତନ। ମାନେ ଦି ଜଣଙ୍କ ଭିତରେ ମନାନ୍ତର ବା ଆମେ ଯେଉଁ କଥାଟା ଚିନ୍ତା କରୁଥିବା, କିନ୍ତୁ ଆଉ ଜଣଙ୍କ ମନରେ ତାର ଆଉ ଗୋଟେ ମାନେ ଚିନ୍ତା ଥିବ ନା, ଗୋଟେ ଗୋଟେ ମନ ଯେଉଁଟା ନୁହେଁ, ହେଲା, ଅନ୍ୟ ମନ ବା ମନରେ ପରିବର୍ତ୍ତନ। ଗ୍ରାମାନ୍ତର ସେଇଭଳିଆ ଅନ୍ୟ ଗ୍ରାମ ହେବ, ଗ୍ରାମାନ୍ତର ଅନ୍ୟ ଗ୍ରାମ। 7 ନମ୍ବର, ଯେପରି ଦେଖ ନାକ ଟେକିବାର ଅର୍ଥ ଘୃଣା କରିବା, ସେହିପରି ତଳେ ଦିଆଯାଇଥିବା ପଦ ଗୁଡ଼ିକର ଅର୍ଥ ବୁଝାଇ ଲେଖ। କାନ ପାରିବା, ଆଖି ପକାଇବା, ଭାଗ ବସାଇବା, କପାଳ ଫାଟିବା। ତ ଦେଖ, ପ୍ରଥମେ କାନ ପାରିବା। କାନ ପାରିବା ହେଉଛି କଥା ଶୁଣିବା ପାଇଁ ଉତ୍କଣ୍ଠିତ ହେବା। ଆଖି ପକାଇବା କ'ଣ? ଆଖି ପକାଇବା ହେଉଛି ଖୋଜିବା, ହେଲା। ତାପରେ ଭାଗ ବସାଇବା। ଭାଗ ବସାଇବା ହେଉଛି ଅଂଶ ଦାବି କରିବା। କପାଳ ଫାଟିବା, ତ ଏଇଟା ହେଉଛି ସର୍ବନାଶ ହେବା, କପାଳ ଫାଟିବା। ତାପରେ 8 ନମ୍ବର କ'ଣ କହିଛି? ଯେପରି ଖରାପ କାମ ପାଇଁ କୁକର୍ମ ଶବ୍ଦ ବ୍ୟବହୃତ ହୁଏ, ସେହିପରି କ'ଣ ହେବ? ଖରାପ ଚିନ୍ତା, ଖରାପ କଥା, ଖରାପ ପଥ। ଖରାପ ଚିନ୍ତା ହେଉଛି କୁଚିନ୍ତା, ଖରାପ କଥା ହେଉଛି କୁକଥା, ଖରାପ ପଥ ହେଉଛି କୁପଥ। 9 ନମ୍ବର ଦେଖ, ଭାବ ଶବ୍ଦ ପୂର୍ବରୁ ସ୍ୱ ବସିଲେ ସ୍ୱଭାବ ହୁଏ। ଏହିପରି ପାଞ୍ଚଟି ଶବ୍ଦ ପୂର୍ବରୁ ସ୍ୱ ବ୍ୟବହାର କରି ଲେଖ। ଯେମିତି ସ୍ୱରାଜ୍ୟ, ସ୍ୱଯୁକ୍ତ ରାଜ୍ୟ ସ୍ୱରାଜ୍ୟ, ସ୍ୱଯୁକ୍ତ ଅର୍ଥ ସ୍ୱାର୍ଥ, ସ୍ୱଯୁକ୍ତ ଅଭିମାନ ସ୍ୱାଭିମାନ, ସ୍ୱଯୁକ୍ତ ଅଧ୍ୟାୟ ସ୍ୱାଧ୍ୟାୟ, ସ୍ୱଯୁକ୍ତ ଅବଲମ୍ବନ ସ୍ୱାବଲମ୍ବନ।
ତାପରେ 10 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକ ପୁରୁଷ ଓ ବଚନ ଲେଖ। ତ କରେ ଦେଇଛି, ଆମେ ଅନ୍ୟମାନଙ୍କୁ ଭଲ ପାଇବା ଉଚିତ। ତ ଆମେ ଆଉ ଅନ୍ୟମାନଙ୍କୁ, ତ ଆମେଟା କ'ଣ? ପ୍ରଥମ ପୁରୁଷ ବହୁବଚନ, ଆଉ ଅନ୍ୟମାନଙ୍କୁଟା ତୃତୀୟ ପୁରୁଷ ବହୁବଚନ। ତାପରେ ଖରେ, ରାଜା ନିଜ ପ୍ରଜାମାନଙ୍କ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ତ ରାଜା ଆଉ ପ୍ରଜାମାନଙ୍କ, ତ ରାଜାଟା କ'ଣ? ରାଜା ହେଉଛି ତୃତୀୟ ପୁରୁଷ ଏକ ବଚନ, ଜଣେ ଯେହେତୁ ଏକ ବଚନ। ପ୍ରଜାମାନଙ୍କ ତୃତୀୟ ପୁରୁଷ ବହୁ ବଚନ ହେଲା, ଯେହେତୁ ପ୍ରଜାମାନଙ୍କ କଥା କହିଛି, ବହୁ ବଚନ ହେବ। ତାପରେ ଗରେ କହିଛି, ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ତାହେଲେ ସେମାନଙ୍କଟା ସେଭଳିଆ, ସେମାନେ ହେଉଛି ତୃତୀୟ ପୁରୁଷ ବହୁ ବଚନ ହେବ। ତାପରେ ଘରେ କହିଛି, ଯାହା ହେଲେ ବି ତୁମକୁ କିଛି ଧୈର୍ଯ୍ୟ ଧରିବାକୁ ପଡ଼ିବ। ତ ତୁମକୁ, ତୁମେ ଏଟା କ'ଣ ନା ଦ୍ୱିତୀୟ ପୁରୁଷ ହବ, ଏକ ବଚନ। ତୁମେ ମାନେ ଜଣେ, ତୁମକୁ କହିଛି ଜଣେ ମାନେ ଏକ ବଚନ ହବ, ଦ୍ୱିତୀୟ ପୁରୁଷ। ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇଯାନ୍ତି। ମୁଁଟା ହେଉଛି ପ୍ରଥମ ପୁରୁଷ ନା, ଏକ ବଚନ। ତ ଏଇଟା ପ୍ରଥମ ପୁରୁଷ ଏକ ବଚନ। ତ ପିଲାମାନେ ଦେଖ, ଏଇଠି ଆମର ପ୍ରଶ୍ନାବଳୀର ସବୁ ପ୍ରଶ୍ନର ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଆଉ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।